ଏଇ ଭିଡ଼ିଓରେ ମୁଁ କିଭଳି ଭାବରେ ଆପଣମାନେ ନିଜର ମୋବାଇଲ ଫୋନରେ ଦୀକ୍ଷା ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ ଏବଂ ସେଥିରେ ନିଜର ରେଜିଷ୍ଟ୍ରେସନ କରିପାରିବେ, ସେ ସମ୍ବନ୍ଧରେ ବିଟ୍ ବାଇ ବିଟ୍ ଲାଇଭ୍ କରି ଆପଣମାନଙ୍କୁ ଦେଖେଇବି, ଯାହାଫଳରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଅତି ସହଜରେ ଏବଂ ସଠିକ୍ ଭାବରେ ସେମାନଙ୍କର ରେଜିଷ୍ଟ୍ରେସନଟିକୁ କରିପାରିବେ।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ମୋବାଇଲ ଫୋନରେ ଦୀକ୍ଷା ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କ ଫୋନରେ ଥିବା ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବକ୍ସରେ ସବା ଉପରେ ଯେଉଁଟା ରହିଛି, ଏଟାକୁ ଆମେ କହୁଛନ୍ତି ସର୍ଚ୍ଚ ବକ୍ସ। ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଦୀକ୍ଷା, DIKSHA, ଦୀକ୍ଷା। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିବେ ଏଇ ଟାଇପ୍ର ଗୋଟିଏ ଆସିବ। ଏଇଠି ଏଇ ଯେମିତି ଦେଖାଉଛି ଦୀକ୍ଷା ପ୍ଲାଟଫର୍ମ ସ୍କୁଲ ଏଜୁକେସନ୍, ତାକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆସିଗଲା। ଏଇ ସିମ୍ବଲଟି ଯେତେବେଳେ ଆଇକନ୍ଟି ଦେଖିବେ, ଆପଣ ଜାଣିବେ ଏଇଟା ହେଉଛି ଦୀକ୍ଷା, କାରଣ ଦୀକ୍ଷା ନାଁରେ ଅନେକ ଗୁଡ଼ାଏ ଆପଣଙ୍କୁ ମିଳିପାରେ ଏବଂ Ministry of Education, Government of India ଏଇଟା ମଧ୍ୟ ଆପଣଙ୍କୁ ଦେଖେଇବ। ଠିକ୍ ଅଛି। ଦେନ୍ ତଳକୁ ରହିଛି ଆପଣଙ୍କର ଇନଷ୍ଟଲ୍, ଏଇ ଇନଷ୍ଟଲ୍କୁ କ୍ଲିକ୍ କରନ୍ତୁ। ଅଳ୍ପ ସମୟ ଲାଗିବ, ଇନଷ୍ଟଲ୍ ହେଇଯିବ। ମାତ୍ର 17 MBର ଆପ୍ଲିକେସନଟିଏ, ଖୁବ୍ ସୁନ୍ଦର ଆପ୍ଲିକେସନଟିଏ। ସମଗ୍ର ଭାରତବର୍ଷର ସବୁଠୁ ବଡ଼ ଡିଜିଟାଲ ପ୍ଲାଟଫର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ ଦୀକ୍ଷା ପ୍ଲାଟଫର୍ମ, ଯେଉଁଥିରେ ସରକାରୀ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଶୈକ୍ଷିକ କାର୍ଯ୍ୟକ୍ରମ ରହିଛି। ଠିକ୍ ଅଛି। ବର୍ତ୍ତମାନ ଆମର ଆପ୍ଲିକେସନଟି ଇନଷ୍ଟଲ୍ ହୋଇସାରିଛି। ଆପ୍ଲିକେସନ୍ ଇନଷ୍ଟଲ୍ ହୋଇସାରିବା ପରେ ଏହି ସ୍ଥାନରେ ଓପନ୍ ଶୋ କରିବ। ଠିକ୍ ଅଛି, ଆପଣ ଓପନ୍କୁ କ୍ଲିକ୍ କରନ୍ତୁ। ଓପନ୍ କ୍ଲିକ୍ କରିବା ପରେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ। ଆପଣମାନେ ଇଂଲିଶ, ଓଡ଼ିଆ ଦୁଇଟିରୁ ଗୋଟିଏକୁ ଚୁଜ୍ କରିପାରିବେ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଆପଣମାନେ ଇଂଲିଶ ଚୁଜ୍ କରନ୍ତୁ, କନଭିନିଏଣ୍ଟ ହେବ। ଆପଣ ଚାହିଁଲେ ମଧ୍ୟ ଓଡ଼ିଆ ଚୁଜ୍ କରିପାରିବେ। ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଆପଣ ଇଂଲିଶ କିମ୍ବା ଓଡ଼ିଆ ଚୁଜ୍ କରନ୍ତୁ। ମୁଁ ଇଂଲିଶ ଚୁଜ୍ କରୁଛି। ଦେନ୍ କଣ୍ଟିନ୍ୟୁ। ଦେନ୍ ଆସିଗଲା ଆପଣଙ୍କର ରୋଲ୍, ଆମର teacher, student, head teacher and officials, parents. ଆପଣ ଏହି ସ୍ଥାନରେ ଟିଚରକୁ କ୍ଲିକ୍ କରନ୍ତୁ। ଏଇ ଯେଉଁ ଟିଚର ରହିଛି, ଏଇଟିକୁ କ୍ଲିକ୍ କରନ୍ତୁ। ଦେନ୍ ଆସିଯିବ ଆପଣଙ୍କର ବୋର୍ଡ଼, ସିଲେକ୍ଟ ବୋର୍ଡ଼ ତଳକୁ ଆସିଲା। ସିଲେକ୍ଟ ବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଆସିବ ଷ୍ଟେଟ୍ ଓଡ଼ିଶା। ଟିକେ ସ୍କ୍ରଲ୍ ଡାଉନ୍ କରି କରିକା ଯିବେ, ତଳକୁ ତଳକୁ ଯିବେ। ଷ୍ଟେଟ୍ ଓଡ଼ିଶା ଏଇଠି ଦେଖିପାରୁଥିବେ ଲେଖା ହେଇଛି ଷ୍ଟେଟ୍ ଓଡ଼ିଶା। ଏଇ ଯେଉଁ ଷ୍ଟେଟ୍ ଓଡ଼ିଶା ରହିଲା, ଏଇ ଷ୍ଟେଟ୍ ଓଡ଼ିଶାକୁ କ୍ଲିକ୍ କରନ୍ତୁ। ଯେଉଁଠି ଗୋଲଟା ଅଛି, ସବମିଟ୍ ମାରନ୍ତୁ। ଦେନ୍ ମିଡ଼ିୟମ୍, ମିଡ଼ିୟମରେ ଆପଣ ଓଡ଼ିଆକୁ ସିଲେକ୍ଟ କରନ୍ତୁ, ସବମିଟ୍ ମାରନ୍ତୁ। ଦେନ୍ କ୍ଲାସ୍, ନର୍ମାଲି ଆପଣ ଯେଉଁ କ୍ଲାସ୍ ପଢ଼ାଉଛନ୍ତି ସେଇ କ୍ଲାସ୍କୁ ଚୁଜ୍ କରିବେ। ଯେମିତିକି ମୁଁ ନବମ ଏବଂ ଦଶମ ଶ୍ରେଣୀ ଚୁଜ୍ କରୁଛି। ସବମିଟ୍ କରନ୍ତୁ। ଆପଣ ଚାହିଁଲେ ଅଧିକା କ୍ଲାସ୍ ମଧ୍ୟ କରିପାରିବେ। ଦେନ୍ ଯେଉଁ କଣ୍ଟିନ୍ୟୁ ରହିଲା, କଣ୍ଟିନ୍ୟୁକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦୀକ୍ଷା ଆପ୍ଲିକେସନଟି ଆମର ଇନଷ୍ଟଲ୍ ହେଇଗଲା। ମୁଁ ଭାବୁଛି ପ୍ରୋସେସଟି ଆପଣମାନଙ୍କୁ ବହୁତ ଇଜି ଲାଗିଥିବ। ଆରାମସେ ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏଥିରେ କଣ୍ଟେଣ୍ଟ ଅଛି, ପ୍ୟାରେଣ୍ଟସମାନଙ୍କ ପାଇଁ ମଧ୍ୟ ଅଛି, ସେମାନେ ଚାହିଁଲେ ମଧ୍ୟ ୟାକୁ ଇନଷ୍ଟଲ୍ କରିପାରିବେ। କିନ୍ତୁ ଏବେ ଯେଉଁ ମୁଁ ଭିଡ଼ିଓ ତିଆରି କରୁଛି, ମୋର ଉଦ୍ଦେଶ୍ୟ ହେଉଛି ସେକେଣ୍ଡାରୀ ବର୍ଗର ଯେଉଁ ଶିକ୍ଷକମାନଙ୍କ ପାଇଁ ନିଷ୍ଠା 2.0 ଟ୍ରେନିଂ ଆସିଛି, ସେଇ ଟ୍ରେନିଂ କରିବା ପର୍ପଜ୍ରେ ମୁଁ ଏକୁ ଇନଷ୍ଟଲେସନ୍ ଦେଖାଉଛି। ଠିକ୍ ଅଛି, ବର୍ତ୍ତମାନ ହେଇଗଲା। ଦ୍ୱିତୀୟ ପର୍ଯ୍ୟାୟର କାମ ଆମର ହେଉଛି ଏଥିରେ ଆମେ ରେଜିଷ୍ଟର କେମିତି ଭାବରେ କରିବା, କାରଣ ରେଜିଷ୍ଟ୍ରେସନ୍ ଆମକୁ ସେଲ୍ଫ ରେଜିଷ୍ଟ୍ରେସନ୍ କରିବା, ଦେନ୍ ତାପରେ ଆମେ କୋର୍ସରେ ଜଏନ୍ କରିପାରିବା, ଯେଉଁ କୋର୍ସ ଅଗଷ୍ଟ 1 ତାରିଖରୁ ଚାଲିବ ବା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ କୋର୍ସ ସବୁ ଚାଲିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ସବା ତଳେ ଡାହାଣକୁ ଅଛି ଗୋଟେ ଆଇକନ୍, ସେଇଟାକୁ ଆମେ କହୁଛୁ ପ୍ରୋଫାଇଲ୍ ଆଇକନ୍ ରହିଛି, ଏଇଟାକୁ ଆମେ କହୁଛନ୍ତି ପ୍ରୋଫାଇଲ୍ ଆଇକନ୍। ଠିକ୍ ଅଛି, ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଆସିବ, ଗେଷ୍ଟ, କଣ୍ଟେଣ୍ଟ ପ୍ରିଫରେନ୍ସ ଏଇସବୁ ଆସିବ। ଏଇଠି ଲଗଇନ୍ ଆସିବ ସବା ତଳକୁ। ଠିକ୍ ଅଛି, ଏଇ ଯେଉଁ ଲଗଇନ୍ ଆସୁଛି, ଏଇ ଲଗଇନ୍କୁ ଆପଣ କ୍ଲିକ୍ କରନ୍ତୁ। ଏଇ ଲଗଇନ୍କୁ କ୍ଲିକ୍ କରନ୍ତୁ। ଲଗଇନ୍କୁ କ୍ଲିକ୍ କରିବା ପରେ login with Diksha, don't have an account. ଯେହେତୁ ଆମ ପାଖରେ ବର୍ତ୍ତମାନ ଲଗଇନ୍ କରିବା ପାଇଁ ଆମର ରେଜିଷ୍ଟ୍ରେସନ୍ ହେଇନାହିଁ, ତେଣୁ ଆମ ପାଖରେ ଦୀକ୍ଷାର ଆକାଉଣ୍ଟ ହିଁ ନାହିଁ। ସୁତରାଂ ଏଇ ଯେଉଁ ଲାଇନ୍ ରହିଲା don't have an account, register here, ଆମେ ରେଜିଷ୍ଟର ହିୟରକୁ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଆସିଗଲା, ରେଜିଷ୍ଟର ଅନ୍ ଦୀକ୍ଷା। ଠିକ୍ ଅଛି, ବର୍ତ୍ତମାନ ଆସିଲା ସିଲେକ୍ଟ ଇୟର୍ ଅଫ୍ ବାର୍ଥ। ଉପରକୁ ଉପରକୁ ଆପଣ ଦେଖନ୍ତୁ, ଏଠି ଆସିଗଲା ସିଲେକ୍ଟ ଇୟର୍ ଅଫ୍ ବାର୍ଥ। ଏହି ସ୍ଥାନରେ ଆମକୁ ଜନ୍ମର ବର୍ଷଟି କେବଳ ଦେବାକୁ ପଡ଼ିବ। ଏଇଠି କ୍ଲିକ୍ କରନ୍ତୁ, ମସିହା ସବୁ ଆସିଲା। ଯେମିତିକି ମୁଁ 1980, ଯେତେ ମସିହା ହେଇଥିବ ଆପଣ ତଳକୁ ତଳକୁ ଗଲେ ପାଇଯିବେ। 1980 ଦେଇଦେଲି। ଦେନ୍ ଆସିବ ଆପଣଙ୍କର ନେମ୍। ଏଇ ସ୍ଥାନରେ ଆପଣ ଦେଖନ୍ତୁ, ମୁଁ ତ ଲାଇଭ୍ କରିକି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି, ତଥାପି ସର୍ବପ୍ରଥମେ ଆପଣମାନଙ୍କୁ କେବଳ କହି ରଖୁଛି। ଏଇଠି ଆପଣଙ୍କର ନେମ୍ଟି ଦେବେ। ଏଇଠି ଆପଣ ମୋବାଇଲ ଥ୍ରୋରେ ରେଜିଷ୍ଟ୍ରେସନ୍ କରିପାରିବେ, ଇମେଲ୍ ID ଥ୍ରୋରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ମୋବାଇଲ ନମ୍ବର ଥ୍ରୋରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ। ଯଦି ଆପଣ ଇମେଲ୍ ଥ୍ରୋରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ମଧ୍ୟ କ୍ଲିକ୍ କଲେ ଏଇଠି ମେଲ୍ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ ଏବଂ କନଫର୍ମ ପାସୱାର୍ଡ଼ ମାରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରେଜିଷ୍ଟର କରିବେ। ଯେମିତି ଠିକ୍ ଅଛି, ମୁଁ ବର୍ତ୍ତମାନ ନେମ୍ ଲେଖିଦେଉଛି। ଠିକ୍ ଅଛି, ଦେନ୍ ମୋବାଇଲ ନମ୍ବରଟି ଲେଖିଦେଉଛି। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୋବାଇଲ ନମ୍ବର ଥ୍ରୋରେ କରନ୍ତୁ, କାରଣ ଯଦି ମେଲ୍ ଆପଣ ସବୁବେଳେ ୟୁଜ୍ କରୁଛନ୍ତି ତାହେଲେ ମେଲ୍ ଥ୍ରୋରେ କରନ୍ତୁ, ଅଦରୱାଇଜ୍ ଆପଣ ମୋବାଇଲ ଥ୍ରୋରେ କରନ୍ତୁ। ଆପଣମାନେ ଯଦି ରେଗୁଲାରଲି ମେଲ୍କୁ ଆକ୍ସେସ୍ କରିପାରୁଛନ୍ତି ତାହେଲେ ମେଲ୍ ଥ୍ରୋରେ କରନ୍ତୁ, ଅଦରୱାଇଜ୍ ଆପଣ ମୋବାଇଲ ନମ୍ବର ଥ୍ରୋରେ କରନ୍ତୁ। କିନ୍ତୁ ମେଲ୍ ଆଇଡ଼ିଟାକୁ ଆମକୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଥ୍ରୋରେ କଲେ କ'ଣ ହେବ, ଓଟିପିଟା ପାଇବାକୁ ଆମକୁ ଇଜି ହେବ। ମେଲ୍ ID ଥ୍ରୋରେ କଲେ ମେଲ୍ ଖୋଲିକି ଆମକୁ OTP ଆଣିବାକୁ ପଡ଼ିବ। ସୁତରାଂ ସମସ୍ତଙ୍କୁ ପ୍ରିଫରେବଲି ଆପଣ ମୋବାଇଲ ନମ୍ବର ଥ୍ରୋରେ କରନ୍ତୁ, ଆପଣଙ୍କୁ ସହଜ ହେବ। ଆପଣଙ୍କର ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରକୁ ଆପଣ ଅଫିସରେ ବିଭିନ୍ନ କାର୍ଯ୍ୟରେ ସେୟାର କରିଛନ୍ତି ସେଇ ନମ୍ବରଟିକୁ ହିଁ ଦିଅନ୍ତୁ। ମୁଁ ଏବେ ନମ୍ବର ଦେଉଛି। ଠିକ୍ ଅଛି, ଦେନ୍ ଆପଣଙ୍କର ପାସୱାର୍ଡ଼ ଏଇ ଜାଗାରେ ଆସିଲା। ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ଟା ମିନିମମ୍ 8 ଅଙ୍କି କ୍ୟାରେକ୍ଟର ବିଶିଷ୍ଟ ହେବା ଦରକାର। ସେଥିରେ ସଂଖ୍ୟା ରହିବ, ଲେଟର୍ ବି ରହିବ, ଆଉ ଗୋଟିଏ ମିନିମମ୍ କ୍ୟାପିଟାଲ ଲେଟର୍ ଗୋଟିଏ ରହିବା ଦରକାର। ଯେମିତିକି ମୁଁ ଯଦି ଚାହିଁବି ଏଠି Abhay@1234 କରିପାରିବି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ କରିବେ। ଦେଖିପାରୁଛନ୍ତି, ଯାହା କଲେ ଏଇଠି ଆପଣ ଯାହା କଲେ, ଏଇଠି ଆପଣ ଯାହା ଦେଲେ ଏକ୍ଜାକ୍ଟଲି ସେଇଟାକୁ ମଧ୍ୟ ଏଇଠି ରିଟାଇପ୍ କରିବେ। ଠିକ୍ ଅଛି, ମୁଁ ଟିକ୍ ତା ତଳେ ଯେଉଁ ଅଛି ଆପଣଙ୍କର ଚେକ୍ ବକ୍ସ, ଚେକ୍ ବକ୍ସରେ ଟିକ୍ କରିଦେଲି। ଏବେ ପଳେଇ ଆସିଲା ରେଜିଷ୍ଟର। ଏଇଠି ମୁଁ ଯଦି ବର୍ତ୍ତମାନ ରେଜିଷ୍ଟରକୁ କ୍ଲିକ୍ କରିବି ତାହେଲେ ରେଜିଷ୍ଟ୍ରେସନଟା ହେଇଯିବ।
ଦେଖନ୍ତୁ, ମୁଁ ଇୟର୍ ଅଫ୍ ବାର୍ଥ ଦେଇଦେଇଛି, ଦେନ୍ ନେମ୍ ମଧ୍ୟ ଫିଲ୍ଅପ୍ କରିସାରିଛି, ମୋବାଇଲ ନମ୍ବରକୁ ଚୁଜ୍ କରିଛି। ଆପଣ ଚାହିଁଲେ ଇମେଲ୍ ମଧ୍ୟ ଦେଇକି କରିପାରିବେ। ଯଦି ମୋବାଇଲ ନମ୍ବର ଦେଇଛି, ଏଇଠି ମଧ୍ୟ ମୋବାଇଲ ନମ୍ବର ଦେଇଛି। ଯଦି ଇମେଲ୍ ଥ୍ରୋରେ ଆପଣ କରିବେ, ଏଠି ମେଲ୍ ID ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ପାସୱାର୍ଡ଼ ଏଇଠି କ୍ରିଏଟ୍ କରିଛି, ଦେନ୍ ଯେଉଁ ପାସୱାର୍ଡ଼ଟା ଦେଇଥିଲି ସେଇଟାକୁ ରିଟାଇପ୍ କରିଛି। ଏବେ ଦେଖନ୍ତୁ, ଏଇ ଯେଉଁ ସ୍ଥାନରେ ଗୋଟେ ଡାଇଲଗ୍ ବକ୍ସ ଆସୁଛି। ଠିକ୍ ଅଛି, ଏଇ ଡାଇଲଗ୍ ବକ୍ସଟିକୁ ଆପଣ ଟିକ୍ କରିଦିଅନ୍ତୁ। ଟିକ୍ କରିଦେଲା ପରେ ଆସିବ ରେଜିଷ୍ଟର। ରେଜିଷ୍ଟରକୁ କ୍ଲିକ୍ କରନ୍ତୁ। ଯେତେବେଳେ ରେଜିଷ୍ଟରକୁ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଲେ ସେଠିକୁ ଗୋଟେ OTP ଆସିଯିବ। ଆପଣଙ୍କୁ ସେଇ OTPଟାକୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। OTP ଆମର ଆସିଗଲା। ଆମେ ବର୍ତ୍ତମାନ OTP ଦେଇଦେଲୁ। OTP ଦେଇଦେବା ପରେ ଯେଉଁ ସବମିଟ୍ ରହିଛି, ସବମିଟ୍କୁ କ୍ଲିକ୍ କରିବେ। OTP ଦେଇଦେଲା ପରେ ଏଇ ଯେଉଁ ଜାଗାରେ ରହିଛି ସବମିଟ୍, ସବମିଟ୍କୁ କ୍ଲିକ୍ କରନ୍ତୁ। ମନେ ରଖିଥାନ୍ତୁ, ମୋବାଇଲ ନମ୍ବର ଯଦି ଭୁଲ ଥିବ ଆପଣ OTP ପାଇପାରିବେ ନାହିଁ। ମୋବାଇଲ ନମ୍ବର ଦେଲାବେଳେ ଭଲରେ ଦେଖିକି ଦେବେ ଏବଂ ସାଙ୍ଗେ ସାଙ୍ଗେ ସେଠିକି OTPଟା ପଳେଇ ଆସିବ। ସବମିଟ୍ ମାରନ୍ତୁ। ଆସିଗଲା verification successful, login to continue. ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ମେସେଜ୍ ଆପଣଙ୍କ ପାଖକୁ ଆସିବ ପ୍ରଥମେ ଯେତେବେଳେ ଆପଣମାନେ କରୁଛନ୍ତି, verification successful, login to continue. ଆପଣ ଏବେ ମୁଁ ବର୍ତ୍ତମାନ ଲଗ୍ଇନ୍ କରିକି ଦେଖୁଛି। ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ଆମେ ଦେଇଥିଲେ ସେଇ ମୋବାଇଲ ନମ୍ବରଟିକୁ ମୁଁ ଏଇଠି ଦେବି। ଯେଉଁ ମୋବାଇଲ ନମ୍ବର ଦେଇକି ଆମେ ରେଜିଷ୍ଟ୍ରେସନ୍ କଲେ, ଦେନ୍ ଯେଉଁ ପାସୱାର୍ଡ଼ ମୁଁ କ୍ରିଏଟ୍ କରିଥିଲି ସେଇଟାକୁ ଦେବି, ଦେନ୍ ଏଇଠି ଲଗ୍ଇନ୍କୁ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋବାଇଲ ନମ୍ବର ଦେଇଦେଇଛି ଏବଂ ପାସୱାର୍ଡ଼ ଦେଇଦେଇଛି। ଏବେ ଏଇ ଯେଉଁ ଲଗ୍ଇନ୍ ରହିଛି, ଲଗ୍ଇନ୍କୁ କ୍ଲିକ୍ କରୁଛି। ଓପନ୍ ହେଇଗଲା। ଠିକ୍ ଅଛି, ପୁଣି ଆଉ ଥରେ ଏମିତି ଯଦି ମାଗିଲା, ଆପଣ ଟିଚରକୁ କ୍ଲିକ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେନ୍ ଆପଣଙ୍କୁ ଆସିବ ବୋର୍ଡ଼ ମାଗିବ, ସିଲେକ୍ଟ ବୋର୍ଡ଼। ପ୍ରଥମ ଥର ସିନା ଦେଇଥିଲେ, ଏଥର ଆଉ ଥରେ ମଧ୍ୟ ଦେବାକୁ ପଡ଼ିବ as a registered user. Select board. Board select କଲାବେଳେ ଆପଣ ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ଟ କରିବେ। ଦେଖନ୍ତୁ, ତଳକୁ ତଳକୁ ଆସିବ ଷ୍ଟେଟ୍ ଓଡ଼ିଶା। ଯେମିତି ପ୍ରୋସେସ୍ରେ ଆମେ ପ୍ରଥମେ କରୁଥିଲେ ସେଇଭଳି ଭାବରେ ଷ୍ଟେଟ୍ ଓଡ଼ିଶାକୁ ଆଉ ଥରେ ସିଲେକ୍ଟ କରିବେ।
ସବମିଟ୍ କରନ୍ତୁ। ଦେନ୍ ଆପଣଙ୍କର ଆସିବ ମିଡ଼ିୟମ୍। ମିଡ଼ିୟମ୍ ଆପଣ ଓଡ଼ିଆ ସିଲେକ୍ଟ କରନ୍ତୁ। ଦେନ୍ ଆସିବ କ୍ଲାସ୍। ମୁଁ ଯେମିତି କହିଲି, ଆପଣ 8, 9, 10 ଭିତରୁ ଯେକୌଣସି ଯେଉଁ ଯେଉଁ କ୍ଲାସ୍ରେ ପଢ଼ାଉଛନ୍ତି ତାକୁ ହିଁ ସିଲେକ୍ଟ କରନ୍ତୁ ଏବଂ ସବମିଟ୍ କରନ୍ତୁ। ଦେନ୍ ଯେଉଁ ସେଭ୍ ଅଛି, ସେଭ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସୁଦ୍ଧା କିନ୍ତୁ ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଇନାହିଁ। ତାପରେ ଚୁଜ୍ କଣ୍ଟେଣ୍ଟ ପ୍ରିଫରେନ୍ସେସ୍, ଏଠି ଆସିବ ଷ୍ଟେଟ୍, ଡିଷ୍ଟ୍ରିକ୍ଟ। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଯେଉଁଟା ସେଇଟାକୁ କ୍ଲିକ୍ କରିବେ। ଦେନ୍ ଆସିବ ବ୍ଲକ୍, ବ୍ଲକ୍କୁ ସିଲେକ୍ଟ କରନ୍ତୁ। ଦେନ୍ ଆସିବ କ୍ଲଷ୍ଟର, କ୍ଲଷ୍ଟରକୁ ସିଲେକ୍ଟ କରନ୍ତୁ। ଦେନ୍ ଆସିବ ସ୍କୁଲ, ସ୍କୁଲକୁ ସିଲେକ୍ଟ କରନ୍ତୁ। ଆପଣ ଦେଖିପାରୁଥିବେ ଆପଣଙ୍କର ଆସିଗଲା ସବୁ, ଆପଣଙ୍କର state, district, block, cluster, school ସବୁ ଆସିଗଲା। ଦେନ୍ ସବମିଟ୍ ମାରନ୍ତୁ। ପ୍ରୋଫାଇଲ୍ ଅପଡ଼େଟେଡ଼ ସକ୍ସେସଫୁଲି। ଆହୁରି ମଧ୍ୟ ପ୍ରୋଫାଇଲ୍ରେ କିଛି କାମ ଅଛି, ମୁଁ ତାକୁ ଆପଣଙ୍କୁ ଦେଖାଉଛି। ଡାହାଣରେ ଯେଉଁ ପ୍ରୋଫାଇଲ୍ ଆଇକନ୍ଟି ଶୋ କରୁଛି, ଏଇଟା ପ୍ରୋଫାଇଲ୍ ଆଇକନ୍, ଏକୁ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣଙ୍କର ନେମ୍ ଆସିଯିବ। ଏଇଠି ଆପଣଙ୍କର ନେମ୍ ଆସିଗଲା, ଏଇଠି ଆପଣଙ୍କର ଦୀକ୍ଷା ID ଆସିଲା। ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ସବୁବେଳେ ମନେ ରଖୁଥିବେ। ଦେନ୍ ଆପଣଙ୍କର ସ୍କୁଲ ଆସିଗଲା, ଆପଣଙ୍କର ରୋଲ୍ ଆସିଲା, ସ୍କୁଲ ନେମ୍ ଆସିଲା, କ୍ଲଷ୍ଟର ଆସିଲା, ବ୍ଲକ୍ ଆସିଲା, ଡିଷ୍ଟ୍ରିକ୍ଟ ଆସିଲା, ଷ୍ଟେଟ୍ ଆସିଲା, ଏସବୁ ଆସିଗଲା। ଆପଣଙ୍କର ଏଥିରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣ ଚାହିଁଲେ ଏଡ଼ିଟ୍ କ୍ଲିକ୍ କରି ମଧ୍ୟ ଏଡ଼ିଟ୍ କରିପାରିବେ। ଦେନ୍ ଆପଣଙ୍କର ଆସିଗଲା ବୋର୍ଡ଼, ମିଡ଼ିୟମ୍ ଏବଂ କ୍ଲାସେସ୍। ତାକୁ ଚାହିଁଲେ ମଧ୍ୟ ଆପଣମାନେ ଏଇଠି ଏଡ଼ିଟ୍ କ୍ଲିକ୍ କରିକି ଏଡ଼ିଟ୍ ମଧ୍ୟ କରିପାରିବେ। ସପୋଜ୍ ଆପଣ 8, 9, 10 ତିନିଟା କ୍ଲାସ୍ ପଢ଼ାଉଛନ୍ତି, ଗୋଟେ କ୍ଲାସ୍ ପଢ଼ିଛି, ସେଇଟା ମଧ୍ୟ ଚେଞ୍ଜ କରିପାରିବେ। ମିଡ଼ିୟମ୍ ଯଦି ଭୁଲରେ ଓଡ଼ିଆ ଜାଗାରେ ଇଂଲିଶ ହେଇଯାଇଛି, ଯାହା ଥିବ ତାକୁ ମଧ୍ୟ ଏଡ଼ିଟ୍ କରିପାରିବେ। ଏଇଠି ଆପଣଙ୍କର mobile number, register mobile number ରହିଲା। ଏଇଠି ଆସିଲା ଏଡ୍ ଇମେଲ୍ ଆଡ୍ରେସ୍। ଆପଣଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଇମେଲ୍ ID ଏବଂ ରିକଭରି ଆକାଉଣ୍ଟକୁ ନିଶ୍ଚିତ ଭାବରେ ଆପଣ ଏଡ଼୍ କରିବେ। ସେଇଟା ଯଦି ନ କରୁଛନ୍ତି, ଆପଣ ପରବର୍ତ୍ତୀ ସମୟରେ ବହୁତ ଅସୁବିଧାରେ ପଡ଼ିବେ। ପୂର୍ବ ସମୟରେ ଯେଉଁମାନେ ନିଷ୍ଠା ଟ୍ରେନିଂ ନେଉଥିଲେ ବହୁତ ଅସୁବିଧାରେ ପଡ଼ିଛନ୍ତି, ପାସୱାର୍ଡ଼ ରିକଭରି ତାଙ୍କର ହେଇପାରି ନାହିଁ। ଯଦି ଆପଣଙ୍କର ଏଇଟା କ'ଣ କାମ ଦେବ, ଯଦି ଆପଣଙ୍କର କୌଣସି କାରଣବଶତଃ ଆପଣ ଏଇ ମୋବାଇଲ ନମ୍ବରଟି ଆପଣଙ୍କର ହଜିଯାଉଛି, ଲଷ୍ଟ କରିଦେଉଛନ୍ତି, ସେତେବେଳେ ଆପଣ ଆଉ ରିକଭରି କରିପାରିବେ ନାହିଁ ଆପଣଙ୍କର ପାସୱାର୍ଡ଼କୁ। ସେଇଥିପାଇଁ ଆମକୁ ଇମେଲ୍ ଆଡ୍ରେସ୍ ଏବଂ ରିକଭରି ଆକାଉଣ୍ଟ ଦେବାର ଅଛି। ଠିକ୍ ଅଛି, ଆପଣ ଏଇଠି ଇମେଲ୍ IDକୁ କ୍ଲିକ୍ କରନ୍ତୁ, ଇମେଲ୍ ଆଡ୍ରେସ୍ଟି ଦିଅନ୍ତୁ। ଆପଣଙ୍କର ମେଲ୍ ID ଯାହା ଅଛି ସେ ମେଲ୍ IDଟିକୁ ଏଇଠି ଟାଇପ୍ କରନ୍ତୁ। ଏଇଠି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ତଳକୁ ଅଛି ସବମିଟ୍, ସବମିଟ୍ କ୍ଲିକ୍ କରନ୍ତୁ। ସବମିଟ୍ କ୍ଲିକ୍ କଲା ପରେ ସେଇ ମେଲ୍ IDକୁ ମଧ୍ୟ ଗୋଟେ OTP ଯିବ। ଆପଣଙ୍କର ମେଲ୍କୁ ଓପନ୍ କରନ୍ତୁ। ଆପଣଙ୍କର ମେଲ୍କୁ ଓପନ୍ କରି ସେଥିରେ ଯେଉଁ OTP ଗଲା ତାକୁ ଦେଖନ୍ତୁ। ସପୋର୍ଟ ଦୀକ୍ଷାରୁ welcome two ଦୀକ୍ଷା, ଏଇଠି ଆସିବ OTP। ଠିକ୍ ଅଛି, ଦେନ୍ ଆପଣ ସବମିଟ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ମେଲ୍ IDଟି ହେଇଗଲା। ଦେନ୍ ଆପଣଙ୍କୁ ଗୋଟେ ରିକଭରି ଆକାଉଣ୍ଟ ଦେବାକୁ ପଡ଼ିବ। ତା ଯେଉଁ ଏଡ଼୍ ରିକଭରି ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ, ଏଇ ଯେଉଁ ରହିଛି ଏଇଟା କ୍ଲିକ୍ କରନ୍ତୁ। ଆଉ ଗୋଟେ ଅଲ୍ଟରନେଟ୍ ଇମେଲ୍ ID ଆପଣ ଦେଇପାରିବେ କିମ୍ବା ମୋବାଇଲ୍ ନମ୍ବର ଦେଇପାରିବେ। ଠିକ୍ ଅଛି, ଆପଣଙ୍କର ଯାହା ପସନ୍ଦ ସେଇଟା ଦେବେ। ଯଦି ଦୁଇଟି ମେଲ୍ ID ଅଛି ଆପଣ ମେଲ୍ ଆଡ୍ରେସ୍ ଦେଇପାରିବେ, କିମ୍ବା ଦୁଇଟି ମୋବାଇଲ୍ ନମ୍ବର ଯଦି ଥିବ ତାହେଲେ ମୋବାଇଲ୍ ନମ୍ବର ଦେଇଦେବେ। ମୁଁ ବର୍ତ୍ତମାନ ଆଉ ଗୋଟେ ମୋବାଇଲ୍ ନମ୍ବର ଦେଉଛି। ମୋବାଇଲ୍ ନମ୍ବରକୁ କ୍ଲିକ୍ କଲି, ଏଇଠି ମୋବାଇଲ୍ ନମ୍ବରଟି ଲେଖିଲି। ଠିକ୍ ଅଛି, ସବମିଟ୍କୁ କ୍ଲିକ୍ କଲି। ଦେଖନ୍ତୁ ତିନିଟା ଯାକ ବର୍ତ୍ତମାନ ହେଇଗଲା, ତିନିଟି ଯାକ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ କିଛି ପ୍ରୋଫାଇଲ୍ଟି ବର୍ତ୍ତମାନ କମ୍ପ୍ଲିଟଲି ଆମର ରେଜିଷ୍ଟ୍ରେସନ୍ କାମ ସରିଲା। ଏଠି ମୋବାଇଲ୍ ନମ୍ବର ରହିଲା, ଏଠି ଇମେଲ୍ ID ରହିଲା, ଏଠି ରିକଭରି ମୋବାଇଲ୍ ନମ୍ବର ମଧ୍ୟ ରହିଲା। ଏଇଠି ଚାହିଁଲେ ଆପଣ ପ୍ରଥମ ରେଜିଷ୍ଟ୍ରେସନ୍ ଇମେଲ୍ ଥ୍ରୁରେ କରିପାରିବେ, ରିକଭରି ଆକାଉଣ୍ଟରେ ଆପଣ ଆଉ ଗୋଟେ ମୋବାଇଲ୍ ନମ୍ବର ଦେଇପାରିବେ କିମ୍ବା ମେଲ୍ ID ମଧ୍ୟ ଦେଇପାରିବେ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ। ଠିକ୍ ଅଛି, ଏଇଭଳି ଭାବରେ ଆପଣଙ୍କର ହେଇଗଲା। ଆପଣ ଆଉ ଥରେ ଯଦି ପ୍ରୋଫାଇଲ୍କୁ ଦେଖିବେ, କ୍ରସ୍ ଚେକ୍ ଡିଟେଲ୍ସ ଆପଣଙ୍କର ଆସିଗଲା। ବର୍ତ୍ତମାନ ଇନଷ୍ଟଲେସନ୍ କିଭଳି ଭାବରେ କରିବେ ତାହା କମ୍ପ୍ଲିଟ୍ ହେଲା, ତା ସହିତ କିଭଳି ଭାବରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିବେ ତାହା ମଧ୍ୟ କମ୍ପ୍ଲିଟ୍ ହେଲା। ତା ସହିତ ଆପଣଙ୍କର ଆଉ ନେସେସରି ଯାହା ରହିବ, ଯେମିତିକି ସ୍କୁଲ କୋଡ଼୍, ଆପଣଙ୍କର ଟିଚର୍ ID, others ଯେତେବେଳେ ଯାହା ମାଗିବ ତାକୁ ମଧ୍ୟ ଆମେ ଦେଇପାରିବା। ତାକୁ କରିବା ପାଇଁ ହେଲେ ଏଇ ଯେଉଁ ସବମିଟ୍ ଡିଟେଲ୍ସ ଅଛି, ସବମିଟ୍ ଡିଟେଲ୍ସକୁ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଡିଟେଲ୍ସକୁ କ୍ଲିକ୍ କରନ୍ତୁ। Please provide the following details, I wish to share my data with, ଏଇଠି ଆସିବେ ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ସବମିଟ୍ କରନ୍ତୁ। ଏଇ ଜାଗାରେ ଆପଣଙ୍କର ଆସିଗଲା, ଦେଖନ୍ତୁ ID as requested by your state board or organization. ଏଇ ଜାଗାରେ ଆପଣ ଏଣ୍ଟର ID, ଆଇଡ଼ିଟି ଦେବେ ଏଇ ସ୍ଥାନରେ, ଟିଚର ID ଯେଉଁଟାକୁ ଆମେ କହୁଛନ୍ତି। Enter ID, teacher ID. Normally ଯେତେବେଳେ ଏଲିମେଣ୍ଟାରୀ ଲେବୁଲରେ ଚାଲିଥିଲା, ଆମେ ସେତେବେଳେ ଟିଚର ପ୍ରୋଫାଇଲରେ ଯେଉଁ ID ଦିଆଯାଇଥିଲା, ଆମେମାନେ ସମସ୍ତେ ସେଇ ଆଇଡ଼ିଟିକୁ ଦେଇଥିଲୁ। ଆପଣମାନେ as per your instruction from district education office ଆପଣମାନେ ଦେବେ। ତ ଟିଚର ID ଯଦି ଦିଆଯାଏ, ମୁଁ ଜାଣିବାରେ ତ ଏଠି ଟିଚର ID ଦେବାକୁ ପଡ଼ିବ, ଯାହା ଟିଚର ପ୍ରୋଫାଇଲରେ ରହିଛି। ଆପଣ ଏଇଠି ଟିଚର ପ୍ରୋଫାଇଲରୁ ଆପଣଙ୍କର ଟିଚର ID ଜାଣିପାରିବେ, କିମ୍ବା ଟିଚର ID କିଭଳି ଜାଣିବେ ସେଥିପାଇଁ ମଧ୍ୟ ମୋର ଆଉ ଗୋଟେ ଭିଡ଼ିଓ ଅଛି, ତାହା ଦେଖି ମଧ୍ୟ ଟିଚର ID ଜାଣିପାରିବେ। ସେଇ ଅନୁସାରେ ଟିଚର ଆଇଡ଼ିଟି ଆପଣ ଦେବେ। ମୁଁ ଏଇଠି ବର୍ତ୍ତମାନ ID enter କରୁଛି। ଠିକ୍ ଅଛି, ଏଣ୍ଟର କରିଦେଲି। ଦେନ୍ ଆପଣଙ୍କର ଏଇଠି ଆସିବ ଡାଇଲଗ୍ ବକ୍ସ, ଟିକ୍ ମାରନ୍ତୁ, "I agree to share this details with the administrator of Diksha as per privacy policy." Submit click କରନ୍ତୁ। ଆସିଗଲା, ସବୁ କଥା ଆସିଗଲା। ହେଲା, ଚାହିଁଲେ ମଧ୍ୟ ଆପଣ ଯେକୌଣସି ସମୟରେ ତାକୁ ଅପଡ଼େଟ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ସମୟରେ ଦୀକ୍ଷା ଆପ୍ଲିକେସନରେ ଯେଉଁ ଯେଉଁ ସବୁ ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଯଦି ବି ରେଜିଷ୍ଟ୍ରେସନକୁ ନେଇ ଆପଣ କିଛି ସମସ୍ୟା ପଡ଼ୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି ଏବଂ ଆବଶ୍ୟକ ପଡ଼ିଲେ ମୁଁ ନିଜେ ମଧ୍ୟ ତାକୁ ସମାଧାନ କରାଇ ଦେବା ପାଇଁ ଚେଷ୍ଟା କରିବି। ମୋର ଟେଲିଗ୍ରାମ ଗ୍ରୁପ୍, ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ମୋର କଣ୍ଟାକ୍ଟ ଡିଟେଲ୍ ସବୁ ଆପଣମାନେ ଡେସ୍କ୍ରିପସନ୍ରୁ ପାଇପାରିବେ। ଯେକୌଣସି ସମୟରେ ଆପଣମାନେ ଏ ସମ୍ବନ୍ଧରେ ମୋତେ ଯୋଗାଯୋଗ ମଧ୍ୟ କରିପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।